ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ଭାଜପା ରାଜସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ଚମକାଇ ଦେଇଛି। ଦଳ ପ୍ରଥମ ଥର ଲାଗି ବିଧାୟକ ହୋଇଥିବା ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି। ଗତକାଲି ଜୟପୁରରେ ହୋଇଥିବା ବିଧାୟକ ଦଳର ବୈଠକରେ ତାଙ୍କ ନାମ ଉପରେ ମୋହର ବାଜିଥିଲା, ଯାହାଫଳରେ ସେ ରାଜ୍ୟରେ ଭାଜପାର ବ୍ରାହ୍ମଣ ଚେହେରା ପାଲଟିଛନ୍ତି। ସାଙ୍ଗାନେରରେ ବିଧାୟକ ଭଜନଲାଲ ସଂଗଠନରେ ଦବଦବା ରହିଛି। ସେ ଚାରିଥର ରାଜସ୍ଥାନରେ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଏବେ ମଧ୍ୟ ସେ ସାଂଗଠନିକ କାର୍ଯ୍ୟରେ ସକ୍ରିୟ ରହିଛନ୍ତି। 2023ରେ ଭାଜପା ପ୍ରଥମ ଥର ଲାଗି ତାଙ୍କୁ ଜୟପୁରର ସାଙ୍ଗାନେର ଭଳି ଏକ ସୁରକ୍ଷିତ ଆସନରୁ ନିର୍ବାଚନକୁ ଓହ୍ଲାଇଥିଲା। ସେ ପ୍ରଥମ ଥର ଲାଗି ବିଧାୟକ ହୋଇଛନ୍ତି। ତେବେ ଏହି ଆସନରେ ଭଜନଲାଲଙ୍କୁ ଛିଡ଼ା କରିବା ଲାଗି ଭାଜପାର ପୂର୍ବତନ ବିଧାୟକ ଅଶୋକ ଲୋହିତୀଙ୍କ ଟିକେଟ୍ କାଟି ଦିଆଯାଇଥିଲା। ଭଜନଲାଲ ଦୀର୍ଘଦିନ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସକ୍ରିୟ ଥିଲେ। ସେ ଲଗାତାର ଭାବେ ଲାଇମଲାଇଟ୍ରୁ ଦୂରେଇ ରହି ସଂଗଠନ ଲାଗି କାମ କରିଆସୁଥିଲେ। 2008ରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରଥମେ ନିର୍ବାଚନ ଲଢ଼ିଥିଲେ। ହେଲେ ଚଳିତ ଥର ଭାଜପା ସାଙ୍ଗାନେରରେ ଆସନ ଖାଲି କରି ତାଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେ ଏକ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା ହେଉଥିବା ନଜର ଆସିବା ପରଠାରୁ ଚର୍ଚ୍ଚାରେ ଥିଲେ। 56 ବର୍ଷୀୟ ଭଜନଲାଲ ଭରତପୁରର ବାସିନ୍ଦା। ତାଙ୍କର ବୃତ୍ତି ବ୍ୟବସାୟ ହୋଇଥିବା ବେଳେ ପତ୍ନୀଙ୍କ ଆୟ ଜଣେ ହୋଲସେଲର ଭାବେ ଏଡିଆର୍ ରିପୋର୍ଟରେ ଦର୍ଶାଯାଇଛି। ଶିକ୍ଷା ବିଷୟରେ କଥା ହେଲେ ସେ ଜଣେ ପୋଷ୍ଟ ଗ୍ରାଜୁଏଟ୍। ସେ ଭରତପୁର ରେଳ କମିଟିର ସଦସ୍ୟ ମଧ୍ୟ ରହିଥିଲେ। ଭଜନଲାଲ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ଚଳିତ ବର୍ଷ ଏପ୍ରିଲରେ ହିଁ ଭାଜପା ବିଜୟର ଘୋଷଣା କରିଥିଲେ। ସେ କହିଥିଲେ ଯେ ଭାଜପା କଂଗ୍ରେସ ଭଳି ନିର୍ବାଚନ ବର୍ଷକୁ ଅପେକ୍ଷା କରେ ନାହିଁ। ଭାଜପା ନିଜର କର୍ମକର୍ତ୍ତାମାନଙ୍କ ସହ ଜଡ଼ିତ ହୋଇ ରହିଥାଏ। ଏପରିକି ନିର୍ବାଚନ ପ୍ରସ୍ତୁତିରେ କଂଗ୍ରେସଠାରୁ 100 ପାଦ ଆଗରେ ଭାଜପା ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।